ଆମେ ସମସ୍ତେ କୋଉଠିକି ଆସିଛୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ। ତ ମୋ ଦୁଇ ଭଉଣୀଙ୍କୁ ନେଇକି ମୁଁ ଯାଇଥିଲି ପାର୍ଲରକୁ। ଫାଷ୍ଟ ଏଠି ମୀନାକ୍ଷୀ ଆଇବ୍ରୋ ସେପ୍ କରୁଛି, ତାପରେ ପାଳି ପଡ଼ିବ ପୂର୍ଣ୍ଣିମାର। ପୂର୍ଣ୍ଣିମା ମୁଁ ମିଶିକି ଟିକେ ମିରର ଆଗରେ ଟିକେ ଷ୍ଟାଇଲ୍ ମାରୁଥିଲେ, କାହିଁକି ନା ମୋର ତ ଅଲରେଡ଼ି ବନା ହେଇକି ଅଛି, ବଟ୍ ସିଏ ବନେଇବ। ଏଇଠି ଟିକେ ମୀନାକ୍ଷୀକି ଦେଖନ୍ତୁ, ମାନେ ଗୁଡ଼ ଉପରେ ସେ ଗୁଡ଼ ପକେଇକି କେମିତି ଆଇବ୍ରୋ ସେପ୍ କରୁଛି। ତ ଏବେ ଆମେ ସମସ୍ତେ ମିଶିକି ବାହାରି ପଡ଼ିଲୁ ସି ବିଚ୍। ତ୍ରିଷା, ଭାଣିଜୀ, ମୋ ଦିଟା ଭଉଣୀ, ମୋ ନଣନ୍ଦ, ମୁଁ, ସିଏ, ଆମେ ଏତିକି ବାହାରି ଗଲୁ ଆଜି ସି ବିଚ୍ ବୁଲିବା ପାଇଁ। ଦିଟା ଗାଡ଼ି କରିକି ଆସିଛୁ। ଗୋଟେ ଗାଡ଼ିରେ ସିଏ, ମୁଁ, ତ୍ରିଷା ଆଉ ମୋ ଭଉଣୀ, ଏତିକି ଜଣେ ଆସିଛି। ଆଉ ଗୋଟେ ଗାଡ଼ିରେ ମୋ ନଣନ୍ଦ, ମୋ ଭଉଣୀ ଆଉ ମୋ ଭାଣିଜୀ, ସେ ତିନି ଜଣ ଆସୁଛନ୍ତି। ସି ବିଚ୍ ଯିବା ବାଟରେ ବାଲିଆପାଳ ଥିବା ଜଗନ୍ନାଥ ମନ୍ଦିରକୁ ଆମେ ଦର୍ଶନ କରିକି ଗଲୁ। ଯେହେତୁ ଆମ ଗାଡ଼ିକି ବହୁତ ଜୋର ଭୋକ ଲାଗିଯାଇଥିଲା, ଆମେ ଡେରି ନ କରିକି ତାକୁ ପେଟ୍ରୋଲ ପମ୍ପ ନେଇକି ଜଲ୍ଦି ଜଲ୍ଦି ପେଟ୍ରୋଲ ଦେଇଦେଲେ। ତା ପେଟଟା ଫୁଲ ହେଲେ ସିନା ସେ ଆମକୁ ବୋଇବ ନା କେମିତି ବୋଇବ? ଏଠି ଟିକେ ଦେଖନ୍ତୁ ଆମ ତ୍ରିଷା ଆଉ ମୋ ଭଉଣୀକୁ। ସିଏ ତାର ଚଷମା ପିନ୍ଧିକି କହୁଛି, "ଦେଖ ମୁଁ କେମିତି ଦେଖାଯାଉଛି।" ଇଏ କହୁଛି, "ତୁମେ ମସ୍ତ ଦେଖାଯାଉଛ।" ତ ଏଇଠି ଆମେ ଗାଡ଼ି ଠିଆ କରିକି ଅପେକ୍ଷା କଲେ ମୋ ନଣନ୍ଦ ଆଗ। ସେମାନେ ଟିକେ ପଛରେ ରହିଯାଇଥିଲେ, ତ ସେମାନେ ଆସିନେ ଆମେ ଡଗରା ଯିବା। ଡଗରା ବି ଯିବା ରାସ୍ତାରେ ଏଇଠି କ୍ରିକେଟ ଖେଳ ହଉଥିଲା। ଆଉ ଏଠିକାର ରାସ୍ତା ସବୁ ଦେଖନ୍ତୁ, ପୁରା ଖତରନାକ ହେଇଛି, ମାନେ ଚଲେଇବା ପାଇଁ ବହୁତ ମୁସ୍କିଲ। ତ ଏଇଠି ଆମେ ପହଞ୍ଚିଗଲୁ ଡଗରା ସି ବିଚ୍ରେ। ଏଇଠି ଦେଖିପାରୁଥିବେ, ସେମାନେ ଏତେ ଖୁସି ଅଛନ୍ତି, ମାନେ ଉଲତେ ଉଲତେ ଏପ୍ରନାକ ସବୁ ତଳେ ପକେଇ ଦଉଛନ୍ତି। ସାଙ୍ଗମାନେ, ଆମେ ଡଗରା ଛୁଆ, ହାଇ ସାଙ୍ଗମାନେ।
ସମୁଦ୍ର ଦେଖାଉଛି। ଆଉ ଆମେ ଏଇଠି ପହଞ୍ଚିଯାଇଛୁ, ଏଠି ପାର୍କ ବି ଅଛି।
ଏଇଠି ଟିକେ ମୀନାକ୍ଷୀକି ଦେଖନ୍ତୁ, କେମିତି ଚପଲ ଧରିକି ସେ କେମିତି ଷ୍ଟାଇଲ ମାରୁଛି। ଆଉ ଆମେ ସମସ୍ତେ ଆଗରେ ଚାଲିଛୁ, ମାନେ ଚପଲ ପିନ୍ଧିକି ଚାଲି ହଉନାହିଁ ବାଲିରେ, ସେଥିପାଇଁ ସେ ଚପଲ ଧରିକି ଚାଲିଛି। ମୀନାକ୍ଷୀ ତାଙ୍କର ଏଠି ପୋଜ ଦେବା ପାଇଁ ଲାଗି ଯାଇଛନ୍ତି। ବିଚ୍ ବସ୍ କେତେ ସୁନ୍ଦର ଲାଗୁଥିଲା। ତ୍ରିଷା କହୁଥିଲା, "କାକି, ତମେ ଗୋଟେ ବଢିଆ ପ୍ଲାନ୍ କରିଛ, ଏ ଜାଗା ମୋର ପୁରାପୁରି ବ୍ୟୁଟିଫୁଲ ଜାଗା।" ମୁଁ କହିନି, "ତତେ ପରା ସି ବିଚ୍ ବୁଲିବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ତ କାକାକୁ ମୁଁ କହିନି, ଚାଲ ଆମେ ସି ବିଚ୍ ଯିବା।" ଏଇଠି ଦେଖିପାରୁଥିବେ ତ୍ରିଷା ମୁଁ କେତେ ସୁନ୍ଦର ପାଣିରେ ଖେଳୁଛେ, ଆଉ ସିଏ ବି ବହୁତ ଖେଳୁଛି, ମାନେ ପାଣି ଦେଖିକି ତ ସିଏ ବହୁତ ଖୁସି ହେଇଯାଉଛି। ଏଥିରେ ଛୋଟ ଛୁଆମାନଙ୍କୁ ପାଣିରେ ଖେଳିବା ପାଇଁ ବହୁତ ହି ଭଲ ଲାଗେ। କଥାରେ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେମିତି ମୁଁ ଯେତେ ଥର ବି ଆସେ ସମୁଦ୍ର କୂଳକୁ ବୁଲିବା ପାଇଁ, ମୋତେ କିଛି ନା କିଛି ନୂଆ ଦିଶୁଥାଏ। ସୁନ୍ଦର ସବୁ ଢେଉ ଆସୁଥିଲା, ଇଚ୍ଛା ହଉଥିଲା ଗାଧୋଇ ଦେବା ପାଇଁ। ଯେହେତୁ ଆମେ ଲୁଗାପଟା କିଛି ନେଇକି ଯାଇନଥିଲେ, ସେଥିପାଇଁ ଗାଧୋଇ ପାରିଲେନି। ଆପଣମାନେ ଯଦି ସି ବିଚ୍ କଡ଼କୁ କେବେ ବି ଆସିଥିବେ, ତ ଆପଣମାନଙ୍କୁ କ'ଣ ଯାଇତେ ଇଚ୍ଛା ହୁଏ? ଟୋଟାଲି ବି ଯାଇତେ ଇଚ୍ଛା ହେଉନଥିବ, କାହିଁକି ନା ସେଠିକା ଯେ ହାବା, ସୁଲୁସୁଲିଆ ହାବା, ଆଉ ସେଠିକା ଯେ ଭ୍ୟୁ, ଉଫ୍ କି ମସ୍ତ! ଆଉ ପ୍ରାକୃତିକ ଜିନିଷ ଏତେ ସୁନ୍ଦର, ମୁଁ କଳ୍ପନା ବି କରିପାରୁନି। ତ ଏଇଠି ବୁଲତେ ବୁଲତେ ପୁରାପୁରି ସନ୍ଧ୍ୟା ହେଇତେ ଗଲାଣି। ଭାବିଥିଲେ ଏଇପଟେ ଡାଇରେକ୍ଟ ଚମୁକୁ ପଳେଇବା, କିନ୍ତୁ ଯାଇପାରିବାନି, କାହିଁକିନା ବହୁତ ହି ସନ୍ଧ୍ୟା ହେଇଗଲାଣି। ପାର୍ଟ 2ରେ ଦେଖେଇବି ଡଗରା ଥିବା ପାର୍କ ଆମେ କେମିତି ଏନ୍ଜୟ କଲୁ ଆଉ କେମିତି ଘରକୁ ଗଲୁ।